Hello friends, good morning. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଇଏ ଗୁରୁବାର ସକାଳ ଭିଡ଼ିଓ। ଆଉ ସକାଳୁ ସକାଳୁ 10ଟା ହେଇଛି, କାମ ମୁଁ ସବୁ ସାରିକିରି ଆସିଲି ଚାଉଳ ରଖିବା ପାଇଁ। ଆଉ ପେଣ୍ଟ୍ରିରୁ ସୋନା ମସୁରୀ ମଗେଇଥିଲି 5 କିଲୋ, ସେଇଟା ଢାଳୁଥିଲି। ଆଉ ରିୟା ଆସିକିରି ତାର ପେଣ୍ଟିଂ ଡ୍ରଇଂ ସବୁ ଦେଖାଉଥିଲା ମୋତେ। ଆଉ ତାପରେ ଦିୱାଲି ପରର ଯାହା କାମ ବାକି ଥିଲା, 4-5 ଦିନ ହେଲା କରିନଥିଲି, ସେ ସେମିତି ଥିଲା। ଆଉ ତାକୁ ସାରିବା ପାଇଁ ଆସିଥିଲି। ଯେତେ ସବୁ ବାହାରେ ଲାଇଟ୍ ଫାଇଟ୍ ଲାଗିଥିଲା ସବୁ କାଢ଼ିକିରି, ତାକୁ ତ ପୁଣି ବର୍ଷେ ପାଇଁ ତାକୁ ରଖିବାକୁ ପଡ଼ିବ। ଆଉ ତାକୁ ସବୁ କାଢ଼ିକିରି ରଖିଲି। ଦୀପ ବି ମଝିରେ 2 ଦିନ ଦିଆ ହେଇଥିଲା ବାହାରେ, ଆଉ ମୁଁ ବି ତାକୁ ଧୋଇ ନଥିଲି, ସେମିତି ଥିଲା। ତାକୁ ବି ଧୋଇକିରି, ଯାହା ପୁରୁଣା ଦୀପ ତାକୁ ଧୋଇକିରି ଶୁଖେଇକିରି ରଖିଦିଏ, ପୁଣି ଆର ବର୍ଷ ଦୀପାବଳି ବେଳକୁ ପୁଣି କାଢ଼ିବି ତାକୁ। ଆଉ ନ ରଖିଲେ ବି, ନିଜେ ଦାୟିତ୍ୱ କରିକିରି ନ ରଖିଲେ ପୁଣି ସେଇଟା ବି ଅସୁବିଧା। ଆଉ ତ କିଏ ରଖିବାକୁ ନାହିଁ, ନିଜେ ରଖିବାକୁ ପଡ଼ିବ। ଆଉ ମୁଁ ସେଇଥିପାଇଁ ନୂଆ ଦୀପ ବେଶୀ କିଣେନି, ସେଇ ପୁରୁଣା ଦୀପ ବାହାରେ ଦେଇଦିଏ, ନୂଆ ଦୀପ ଠାକୁରଙ୍କ ପାଇଁ କିଣିଦିଏ ଅଳ୍ପ କେତେଟା, ସେଇଟା ପୁଣି ଆର ବର୍ଷରେ ମିଶେଇ ଦିଏ। ଆଉ ରଖି ସାରିଲା ପରେ ଯେଉଁଠୁ ଯେଉଁ ଜିନିଷଟା କଢ଼ା ହେଇଥିଲା ତାକୁ ବି ରଖିବାକୁ ପଡ଼ିବ। ଆଉ ଲିଚୁ ଲାଇଟ୍ ଫାଇଟ୍ ସବୁ ମାନେ ତାକୁ ପୁଣି ଭଲକିରି ରଖି ତାକୁ ରବର ବ୍ୟାଣ୍ଡ ଲଗେଇକିରି ମୁଁ ଏମିତି ଯେତେ ଆସେ ନା, ଛୋଟ ଟି ସାର୍ଟ ହଉ କି ଗଞ୍ଜି ଫଞ୍ଜିରେ ଆସେ, ଆଜିକାଲି ତ ଆସୁଛି ଜରି କଭର୍, ଆଉ ମୁଁ ସେସବୁ ରଖିଥାଏ, ସେଇ ଭିତରେ ହିଁ ରଖେ ମୁଁ ଜିନିଷ ଅଲଗା ଅଲଗା କରିକିରି ତାକୁ ରଖିଦେଇଥିଲି। ସେଦିନ ପିକନିକ୍ ଯାଇଥିଲୁ ଯେଉଁ, ତା ଦରି ଫରି ବି ଧୁଆ ହେଇନଥିଲା, ତାକୁ ବି ଧୋଇକିରି ଏକା ଦିନ ଗୋଟେ ଦିନରେ କାମ ସାରିବାର ଥିଲା, ତାକୁ ବି ଧୋଇକିରି ଶୁଖେଇଲି, କାହିଁକିନା ଦରିଟା ତ ଧୋଇଲା ମାନେ 2 ଦିନ ଲାଗିବ ଶୁଖିବା ପାଇଁ। ତାକୁ ଧୁଆ ଧୋଇ କରିଦେଇଥିଲି ସବୁ। ଆଉ ତାପରେ ସାରିକିରି ଗଛରେ ଟିକେ ପାଣି ଫାଣି ଦେଇଦେଲି, ନହେଲେ ଆଉ କିଛି ତ କାମ ନଥିଲା, ମାନେ ରୋଷେଇବାସ ତ ସରିଯାଇଥାଏ ସବୁ। ଆଉ ସପ୍ଲାଏ ଟାଇମ୍ରେ ପାଣି ଦେଇଦେଲେ ଗୋଟେ କାମ ସରିଯାଏ। ଆଉ ଗଛରେ ବି କଢ଼ ହେଲାଣି ଯେହେତୁ, ସେଠି ପାଣି ନଦେଲେ ବି ଟିକେ ମଉଳି ଯାଉଛି, ସେଇଥିପାଇଁ ଦେଇ ଦେଇଥିଲି। ଆଉ ରିୟା ଖରାବେଳେ ତାର ତା ରୁମ୍ ସଫା କରିବାରେ ସେ ଲାଗିଲା। ତାର ଯେତେବେଳେ ମୁଡ଼୍ ଥାଏ, ସେ ଦିୱାଲି ଆଗରୁ କରିଥିଲା, ପୁଣି ତାକୁ ସବୁ ବହି ଫହି କାଢ଼ିକିରି ସେ ତାର ବୁକ୍ ସେଲ୍ଫ ସବୁ ସଫା କରୁଛି। ସେ ତାର ଦିନେ ଏଇଟା ସଫା କଲା, ଦିନେ ତା ଡ୍ରୟର୍ ସବୁ ସଫା କଲା। ଆଉ ସେ ତା ରୁମ୍ ସଫା କରୁଛି, ମୁଁ ବି ଆସିକିରି ସେଇଠି ମୋ କାମରେ ଲାଗି ପଡ଼ିଲି। ଖରାବେଳେ କ'ଣ ବା କରିବି? ସେ ତାର କପଡ଼ା ନେଇକିରି ସବୁ ବହି ଗୋଟେ ଗୋଟେ ପୋଛିକିରି ସେ ରଖିଲା। ତା ବହି ଯାକ ସେ ବହୁତ ଯତ୍ନ କରେ ବି, ତା ବହି ଛୁଇଁବାକୁ ଦେବନି କାହାକୁ ବି। ସେ ତାର ସବୁ ସଫା କରିକିରି ପୋଛିକିରି ସେ ତାର ସେଲ୍ଫରେ ପୁଣି ଜମେଇଲା ନେଇକିରି। ଆଉ ତା ଗଛ ଫଛ ସେ ନେଇକିରି ତାର ଖରାରେ ଦେବ, ପାଣି ଫାଣି ଦେବ, ଆଉ ସେ ସଜେଇକିରି ରଖେ। ମୁଁ ଆଣିଲି ମୋର କପଡ଼ା ଫୋଲ୍ଡ କରିବା ପାଇଁ ଆଣିକି ରଖିଲି। ଆଉ ସେ ତାର ତା କାମ କଲା ଭିତରେ ମୁଁ ମୋ କାମରେ ବ୍ୟସ୍ତ। ଆଉ ତା ସେ ମଝି ମଝିରେ କଥା ହେଉଛି, ତା ବହିର ଷ୍ଟୋରି କେତେଟା ମୋତେ କହିବ, ଆଉ ତା କେଉଁ ବହି ଫେଭରାଇଟ୍, କେଉଁଟା ତା ଦିଦି ଦେଇଛି, କେଉଁଟା ତା ମାମୁଁ ଦେଇଛି, ସେ ବହି ସବୁ ତା ଫେଭରାଇଟ୍, ସେ ସବୁ ମୋତେ ସେତେବେଳେ କହୁଥାଏ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଦେଖନ୍ତୁ, ମା ଝିଅ ଖରାବେଳେ ସାରା ଏମିତି କାମରେ ବ୍ୟସ୍ତ। ଆଉ ତାପରେ ସେ ଦେଖନ୍ତୁ, ସେ ତାର ପୁରା ଗୋଟେ ଗୋଟେ ବହି ଧରିକିରି ସେ ତାର ପୋଛିବାରେ ଲାଗିଲା। ସେ ମାସକୁ ଥରେ 15-20 ଦିନରେ ବେଶୀ ହେଇଗଲା ମାନେ ମାସେ ପାଖାପାଖି ସେ ତାର କାଢ଼ିକିରି ସେ ପୁଣି ପୋଛି ପକେଇବ ସବୁ। ଆଉ କାଲି ତା ପାପା କହିଥିଲେ ଏଠି ଟିକେ ଡଷ୍ଟ ଅଛି ତା ବୁକ୍ସ ଦେଖିକିରି, ସେଇଥିପାଇଁ ଆଜି ସକାଳୁ ସେ ପୁଣି ଖରାବେଳେ ଲାଗି ପଡ଼ିଲା, କହିଲା କାଲି ବାପା କହିଥିଲେ ଡଷ୍ଟ ଅଛି, ମୁଁ ଆଜି ତାକୁ ସଫା କରିବି। ସେ ତାର ସଫା କଲା। ସେଠିରେ ପୁଣି ଗୀତ ଲଗେଇ ଦେଇଛି ଏତେ ସ୍ପିଡ଼ ମାନେ ସାଉଣ୍ଡରେ ଯେ ସେ ରୁମ୍ରେ ଆଉ ରହି ହେଉନି। ସେ ତାର ଗୀତ ଲଗେଇକିରି ସେ ତାର କାମ କରୁଥିଲା। ମୁଁ ସେ ଭିତରେ ମୋର କପଡ଼ା ଫପଡ଼ା ଫୋଲ୍ଡ କଲି। ଆଉ କପଡ଼ା ଗଦାଟେ ତାକୁ ଫୋଲ୍ଡ କରିବା ପାଇଁ ବି ଟାଇମ୍, ସେ ଟାଇମ୍ ଭିତରେ ସେ ତା ବୁକ୍ ସେଲ୍ଫ ସଜେଇଲା ଭିତରେ ମୋ କପଡ଼ା ବି ଫୋଲ୍ଡ ହେଇଗଲା। ଆଉ ସେ ପ୍ରତିଥର ତା ବୁକ୍ ସେଲ୍ଫ ସଜେଇଲା ବେଳକୁ ସେ ପ୍ରତିଥର କିଛି ନା କିଛି ଚେଞ୍ଜ କରିବ ଆଉ ରଖିବ, ପୁଣି ଦେଖିବ, ନା ଏଇଟା ଭଲ ଲାଗୁନି ମୋତେ ମମି, ଏଇଟା ଭଲ ଲାଗୁଛି, ସେ ପୁଣି ପଚାରିବ। ଆଉ ତମେ ହଁ କର କି ନାହିଁ କର, କିନ୍ତୁ ତାର କିଛି ଫରକ ନାହିଁ, ସେ ତାର ଯାହା ଇଚ୍ଛା ସେ ସେଇଆ କରିବ। କିନ୍ତୁ ପଚାରିବାଟା ପଚାରିବ, ମମି ଏଇଠି ରଖିଲେ ଏଇଟା ଭଲ ଲାଗିବ? ତମେ ନାହିଁ କଲେ ବି ସେ ଯଦି ତାକୁ ପସନ୍ଦ ସେ ରଖିବ, ଯଦି ତମେ ହଁ କଲେ ବି ତାକୁ ଯଦି ପସନ୍ଦ ନାହିଁ ସେ ସେଠରୁ କାଢ଼ିଦେବ। ସେଇଥିପାଇଁ ତାକୁ ବହୁତ ଟାଇମ୍ ବି ଲାଗେ, କନଫ୍ୟୁଜ୍ କେଉଁଠି ରଖିବି କେଉଁ ବହି, ପ୍ରତିଥର ସେ ବହିର ସବୁ ପ୍ଲେସ୍ ଚେଞ୍ଜ କରିବ। ଆଉ ସେ ଭିତରେ ପୁଣି କେଉଁଠି ରଖିବି, ମାନେ ତା ଗଛ ଲଗେଇବ କେଉଁଠି ରଖିବ, ସେ ସବୁ ସେ ତା ମୁଡ଼୍ ଉପର କଥା। ସେ ପ୍ରତିଦିନ ତାର କିଛି ନା କିଛି ଚେଞ୍ଜ ଚାଲିଥିବ। ଆଉ ତା ଟପ୍ ସବୁ ମୁଁ ସଜେଇକିରି ରଖିଦିଏ ସେ ଭିତରେ ବାସ୍କେଟ୍ ଭିତରେ।
ସେ ତାର କାଢ଼ିକିରି ଗୋଟେ କାଢ଼ିଲା ମାନେ ସବୁ ଏପଟ ସେପଟ କରିଦେଇଥିବ। ତାକୁ ପୁଣି ମୋତେ ସବୁ କାଢ଼ିକିରି ଆଉ ଥରେ ପୁଣି ରଖିବାକୁ ପଡ଼ିଲା। ସେଇଥିପାଇଁ ମୁଁ ତାପରେ ବିରକ୍ତ ହେଉଥିଲି, ତୁ ସବୁଦିନ କାଢ଼ି ଦେଉଛୁ, ଠିକ୍ରେ କାଢ଼ୁନୁ, ଆଉ ତାକୁ ପୁଣି ମୋତେ ଆଉ ଥରେ ରଖିବାକୁ ପଡ଼ୁଛି। ଆଉ ଏଇ ଅର୍ଗାନାଇଜର୍ ଯାକ ନିଜେ ମୁଁ ହାତରେ ବନେଇଥିଲି ପୁରୁଣା ମାନେ କପଡ଼ା ଆଉ କାର୍ଟୁନରୁ। ସେଇଥିରେ ମୁଁ ତାର ଟି ସାର୍ଟ ଫାର୍ଟ ରଖିଦିଏ, ଆଉ ଭଲ ମାନେ ଇଜି ବି ହୁଏ ରଖିବା ପାଇଁ, ଆଉ ଅର୍ଗାନାଇଜ୍ ବି ରହେ, ପଡ଼େନି ଟି ସାର୍ଟ ଫାର୍ଟ ଏପଟ ସେପଟ। ଆଉ ମୁଁ ବି ଏଇ ଯେଉଁ ଛୋଟ ଛୋଟ ବାସ୍କେଟ୍ ଦେଖୁଛନ୍ତି, ସେଥିରେ ମୋର ବ୍ଲାଉଜ୍ ସବୁ ଅଛି। ବ୍ଲାଉଜ୍ ତ ମେଞ୍ଚେ ଅଛି, ସେ ଶାଢ଼ୀ ପିନ୍ଧା ହେଉନି, ତାକୁ ଆଲମିରାରେ ଆଉ ଜାଗା ନାହିଁ କିଛି ରଖିବା ପାଇଁ। ସେଇଥିପାଇଁ ଭାବିଲି ମାନେ ଟିକେ ବ୍ଲାଉଜ୍ କମ୍ କରିବି। ଆଉ ସାୟା ବି ଫୋଲ୍ଡ କରିକି ରଖିଥିଲି, ତାକୁ ପୁଣି ନା ବାସ୍କେଟ୍ ଭିତରେ ଧରୁନଥିଲା, ତାକୁ ପୁଣି ଏମିତି ଗୁଡ଼େଇକିରି ତାକୁ ବସିଲି ସବୁ ଯାକ କାଢ଼ିକିରି, କାହିଁକିନା ଗୋଟେ ଥର ଗୋଟେ କାମରେ ଲାଗିଲା ମାନେ ସେ ଅନ୍ୟ କାମ ବି ସେଇଠି ଦେଖାଯିବ। ଆଉ ବସିଛି ମାନେ ସବୁ କାମ ବି ସାରିବାକୁ ଇଚ୍ଛା ହେଲା, ସେଇଥିପାଇଁ ସବୁ ସାୟା ଯାକ ଆଉ ଥରେ କାଢ଼ିକିରି ତାକୁ ପୁଣି ରୋଲ୍ କରିକିରି ସେ ବାସ୍କେଟ୍ ଭିତରେ ପୁଣି ପୂରେଇଥିଲି। ଆଉ ଦେଖନ୍ତୁ, ଆପଣ ବି ଏମିତି ରଖନ୍ତୁ, ମାନେ ଅଳ୍ପ ଜାଗାରେ ବହୁତ ଜିନିଷ ରହିଯାଏ। ଆଉ ସାୟା ଯଦି ଫୋଲ୍ଡ କରିକିରି କି ଯେକୌଣସି ଜିନିଷ ଫୋଲ୍ଡ କରିକି ରଖିଦେବେ ତା ଉପରକୁ ତା ଉପରକୁ, ସେ ଗୋଟେ କାଢ଼ିଲା ବେଳକୁ ସବୁ ଯାକ ଗଦେଇ ହେଇଯାଏ, ଏପଟ ସେପଟ ହେଇଯାଏ। ଆପଣ ଯେଥର ରଖନ୍ତୁ ସେ ଏପଟ ସେପଟ ହେବାଟା ହିଁ ହେବ। ସେଇଥିପାଇଁ ମୁଁ ଏମିତି ରଖିଥିଲି, ପୁଣି ମଝିରେ ତାକୁ କ'ଣ ମୁଡ଼୍ ହେଲା, ତାକୁ ପୁଣି ଫୋଲ୍ଡ କରିକି ରଖିଦେଲି। ପୁଣି ମୋତେ ଭଲ ଲାଗିଲାନି, ପୁଣି ତାକୁ କାଢ଼ିକିରି ଆଜି ରୋଲ୍ କରିକି ପୁଣି ରଖିଲି। ଆଉ ବ୍ଲାଉଜ୍ ସବୁ ବି ମୋର କଲର୍ ହିସାବରେ ଅଲଗା ଅଲଗା ବାସ୍କେଟ୍ରେ ମୁଁ ରଖିଦେଇଥାଏ, ମାନେ ଅର୍ଗାନାଇଜ୍ କରିଛି ଅଲଗା ଅଲଗାରେ। କିନ୍ତୁ ପୁଣି ମୁଡ଼୍ ହେଲା, ଆରେ ଏତେ ବ୍ଲାଉଜ୍ ଅଛି, ଜାଗା ହେଉନି, ମୋତେ 2ଟା ବାସ୍କେଟ୍ ଖାଲି କରିବାର ଥିଲା। ସେଠୁ 2ଟା ବାସ୍କେଟ୍ ଖାଲି କଲେ ମୁଁ ମାନେ ଆଉ କ'ଣ ଜିନିଷ ରଖିବି ବୋଲିକିରି ସେଇଥିପାଇଁ ବଡ଼ ଚିନ୍ତା କରିକିରି ତାକୁ ଯେତେ ଯାହା କଲି, ଚେଷ୍ଟା କଲି, ସେ ବ୍ଲାଉଜ୍ ଖାଲି ହିଁ ହେଲାନି। ଆଉ ଅଳ୍ପ କେତେଟା ଶାଢ଼ୀ ଆଉ ପିନ୍ଧା ହେଉନି, ତାର ବ୍ଲାଉଜ୍ କେତେଟା କାଢ଼ିଲି, ଆଉ କେଉଁଟା ହେଉନି, ମାନେ ଲୁଜ୍ ହେଉଛି, କେଉଁଟା ଟାଇଟ୍ ହେଉଛି, ଏମିତି ବ୍ଲାଉଜ୍ ଶାଢ଼ୀ ତ ପିନ୍ଧା ବେଶୀ ହେଉନି। ସେଇଠୁ ଅତି କଷ୍ଟରେ ଗୋଟେ ବାସ୍କେଟ୍ ମାତ୍ର ମୋର ଖାଲି ହେଇଥିଲା, ସେ ବି ସେଇ ବ୍ଲାଉଜ୍ ସବୁ କାଢ଼ିକିରି ପରେ ରିୟା ଆଲମିରାରେ, ସେ ବାପ ଝିଅର ଆଲମିରା ଭିତରେ ପୂରେଇ ଦେଇଥିଲି ତାକୁ ନେଇକିରି। କିନ୍ତୁ ମୋ ଆଲମିରାରେ ଆଉ ଜାଗା ବି ନାହିଁ। ସେ ଗୋଟେ ଆଲମିରା ମୋର ଜିନିଷ ପୁରା ଫୁଲ୍ ହେଇଛି, ମୋ ଶାଢ଼ୀ ଡ୍ରେସ୍ ସବୁ ମୋ ଜିନିଷ ହିଁ ଫୁଲ୍। ଆଉ ସେଇଥିପାଇଁ ବାପ ଛୁଆ ରାଗିବେ, କହିବେ ତୋ ଆଲମିରା ଫୁଲ୍ କରିକିରି ପୁଣି ଆମ ଆଲମିରାରେ ଆଣିକି ଜିନିଷ ପୁରଉଛୁ। ସେଇ ରିୟା ନ ଦେଖିଲା ବେଳକୁ ମୁଁ ପୁରେଇ ଦେଲି ନେଇକିରି, ସେ ଯେଉଁ କଭର୍ ଭିତରେ ସବୁ ପୁରେଇକି ରଖିଦେଲି। ପୁଣି ଯେଉଁଟା ମୋର ପୁରୁଣା ମାନେ ବ୍ଲାଉଜ୍ ଫ୍ଲାଉଜ୍ ୟୁଜ୍ ହେଉନି, ସେ ସବୁ ସେ ଭିତରେ ପୁରେଇ ଦେଇଥିଲି। ଆଉ ମଝି ମଝିରେ ଶାଢ଼ୀ ଫାଢ଼ୀ କାଢ଼ିକିରି ମୁଁ ବି ଅନ୍ୟ କିଛି କାମରେ ଲଗେଇଦିଏ। କିନ୍ତୁ ତ ଅଛି ଶାଢ଼ୀ, ତ ସେଇଟା ବି ଲୋଭ ବି ଲାଗେ ନା ଆମକୁ ଶାଢ଼ୀ କାହାକୁ ମାନେ ଏପଟ କ'ଣ କରିବା ପାଇଁ। ସେଇଥିପାଇଁ ମୁଁ ଖରାବେଳେ ବସିକିରି ବହୁତ ମାନେ ଚିନ୍ତା କରିକିରି ଅଧା ବ୍ଲାଉଜ୍ କାଢ଼ିଲି, ମାନେ ଅଧା ତ ନୁହଁ, ଗୋଟେ ବାସ୍କେଟ୍ ଖାଲି ହେଲା। ଅତି ବେଶୀରେ ଗୋଟେ ବାସ୍କେଟ୍ରେ କେତେ 20ଟା ଖଣ୍ଡେ ବ୍ଲାଉଜ୍ ରହୁଥିବ, ସେଇତିକି ଖାଲି ହେଇଥିଲା। ସେଠୁ ପୁଣି ଅନ୍ୟ ଜାଗାରେ ରଖିଥିଲି ବ୍ଲାଉଜ୍ ଯାକ। ତାପରେ ଦିୱାଲିକି ପଡ଼ିଥିଲା ଦିବାନ କଭର୍, ଖୋଲି ଦେଉଥିଲି ତା ପରଦିନ। ଇଏ ପାଟି କଲେ, କହିଲେ ଗୋଟେ ଦିନ ପକଉଛୁ, କାଢ଼ିକି ରଖିଦେଉଛୁ, ତାକୁ ପଡ଼ିବାକୁ ଦେଉନୁ 2-3 ଦିନ, ଭଲ ଲାଗୁଛି ଟିକେ ରଖିବାକୁ ଦେ। କହିଲାକୁ ମୁଁ କହିଲି ମୋର ଖରାପ ହେଇଯିବ, ନହେଲେ ଖରାପ ହେବ ତ ବନଉଥିଲୁ କାହିଁକି? ମୋତେ ପାଟି କଲାକୁ ସେ ସେମିତି ରଖିଦେଲି। ଆଉ 7-8 ଦିନ ହେଇଗଲାଣି ସେ ଅଛି ସେମିତି, ସେ କାଢ଼ି ବି ନଥିଲି ମୁଁ। ତା ଦିନେ 2 ଦିନ ପରେ ମୁଁ ସବୁ କାଢ଼ିକି ରଖିଦିଏ। ଆଉ 4:30 ହେଇଗଲାଣି, ରିୟା ବି ଖେଳି ବାହାରିଲା, ସେ ତାର ଖେଳି ପଳେଇଲା। ଆଉ ମୁଁ ସବୁ ଦିବାନ କଭର୍ ଫଭର୍ ଚେଞ୍ଜ କଲି, କାହିଁକିନା ଏଇଟା ତ ଖରାରେ ଦେଲେ ଯାଇକିରି ତାକୁ ପୁଣି ରଖିବି, ପରେ ଭିତରେ ପୁରେଇବି। ସବୁ ଚେଞ୍ଜ କରିକିରି ତାପରେ ଗଲି ବାହାରୁ ଦୀପ ଆଣିଥିଲି। ଆଉ ଦୀପ ଆଣିକିରି ପୁଣି ଶୁଖି ଯାଇଥିଲା ଦୀପ, ତାକୁ ବି ରଖିଲି। ଯେଉଁଟା ଯେଉଁଟା ରଖିବା କଥା ତ ରଖିବାକୁ ପଡ଼ିବ। ତାକୁ ପୁଣି ସେ ଡବା ଭିତରେ ହିଁ ମୋର କେତେ ବର୍ଷ ହେଇଗଲାଣି, 5-6 ବର୍ଷ ହେଇଗଲାଣି, ସେଇ ଡବା ଭିତରେ ହିଁ ମୋର ରହେ ସବୁବେଳେ। ସେ 2ଟା ଡବାରେ ମୁଁ ପୂରେଇକିରି ରଖିଦେଇଥିଲି ସବୁ ଶୁଖେଇକିରି। ତାକୁ ପୁଣି ଯେଉଁଠି କାଢ଼ିଥିଲି ସେ ଉପରେ, ମାନେ ରୋଷେଇ ଘର ଉପରୁ କାଢ଼ିଥିଲି, ସେଇଥିପାଇଁ ପୁଣି ସେଇ ଜାଗାରେ ହିଁ ମୁଁ ରଖିଦିଏ ନେଇକିରି। ପୁଣି ପରେ ଆଉ ଥରେ ମନେ ପକାଇଲା ବେଳକୁ, ପରେ ରଖିବି କହିଲା ବେଳକୁ ସେ ପୁଣି ବାହାରେ ରହିଯିବ କେତେ। ଆଉ ସେଇଟା କାଢ଼ିଲା ବେଳକୁ ମୋତେ ମୋର ସରିଯାଇଥିଲା ଧନିଆ ଗୁଣ୍ଡ ସରିଥିଲା। ଆଉ ଧନିଆ ମୁଁ ଏକା ସାଙ୍ଗେ ବର୍ଷକୁ କିଣିକିରି ରଖିଦିଏ, ସେ ଉପରେ ଡବାରେ ତାକୁ ଟେକି ଦେଇଥାଏ, ବେଶୀ ୟୁଜ୍ ବି ନାହିଁ। ଯେତେବେଳେ ଗୁଣ୍ଡ କଲି ତ କାଢ଼ିଥାଏ। ଆଉ ମୋର ସଲା ବି ଧନିଆ ଯାହା ଥିଲା ତାକୁ କାଢ଼ିକିରି ପରାତରେ ରଖିକିରି ତାକୁ ଶୁଖିବା ପାଇଁ ରଖିଥିଲି। ଆଉ ତାକୁ 2-3 ଦିନ ଶୁଖେଇବି ଖରାରେ ଭଲକିରି, ଶୁଖିଲା ପରେ ଗୁଣ୍ଡ କରିକିରି ବାହାରେ ଷ୍ଟୋର୍ କରେ ତାକୁ।
ଆଉ ପୁଣି ଯେବେ ସରେ, ସେ ଉପରୁ ପୁଣି ଧନିଆ କାଢ଼ିକିରି ତାକୁ ପୁଣି ଶୁଖାଏ। ଆଉ ଧନିଆ ବି ସରିଲା ଏଇଠି ଦେଖନ୍ତୁ, ପୁଣି କିଣିବାକୁ ପଡ଼ିବ ମୋତେ ଏବେ। ଆଉ ସବୁ କାମ ତ ମାନେ ଯେଉଁଦିନ ଯେଉଁଟା କରିବା କଥା ସେଇଟା କରିଦେଲେ ଭଲ, ନହେଲେ ସେ ସେମିତି ବାହାରେ ପଡ଼ି ରହିବ, ପରେ ପୁଣି ମନେ ପଡ଼େନି। ସେଇଥିପାଇଁ ମୁଁ କରିଦେଇଥିଲି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ଆଉ ନମସ୍କାର, ଜୟ ଜଗନ୍ନାଥ।